ସମସ୍ତ ମା ଭଉଣୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ତ ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଆଦୌ ମିଳିନାହିଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବି। ଦେଖନ୍ତୁ, ଆପଣମାନେ କହୁଛନ୍ତି ଯେ ମୋର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ବି ଲିଙ୍କ ଅଛି, କିନ୍ତୁ ମୋ ଟଙ୍କା ଆସିନାହିଁ। କିନ୍ତୁ ବର୍ତ୍ତମାନ ଜଣେ ଆମର ସବସ୍କ୍ରାଇବର ଜଣେ ସେ କମେଣ୍ଟରେ କହିଛନ୍ତି ଯେ ମୋର 1 ଟଙ୍କା ଆସିଛି, ହେଲେ ମୋର 4999 ଟଙ୍କା ଆଉ ଆସିନାହିଁ। ଯେଉଁ ରେଷ୍ଟ ପଇସା ତାଙ୍କର, ଯେଉଁ ରେଷ୍ଟ ଟଙ୍କା, ସେତିକି ଆଉ ଆସିନାହିଁ। ଠିକ୍ ଅଛି। ତେଣୁ ଇଏ ଗୋଟେ ଆଉ ଗୋଟେ ନୂଆ ପ୍ରକାର ସମସ୍ୟା ଆସିଲା। ଆଉ ପ୍ରଥମ କିସ୍ତି ଟଙ୍କା ଯାଉନି, ତାର କାରଣ କ'ଣ ରହିଛି? ଦେଖନ୍ତୁ, ଏଠି ମେନ୍ ଫ୍ୟାକ୍ଟର ରହିଛି। ଦେଖନ୍ତୁ, ଆପଣଙ୍କର ଆଧାର ମାନେ ଫର୍ମରେ ବି ଯଦି ଭୁଲ ବି ଥାଏ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ମେନ୍ କଥା ହେଉଛି, ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଆଧାର ଆଉ ମୋବାଇଲ ନମ୍ବର, ଇଏ ତିନୋଟି ଜିନିଷ ହେଉଛି ମେନ୍ ଫ୍ୟାକ୍ଟର। ଠିକ୍ ଅଛି। ତେଣୁ ଆମେ ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଫର୍ମ ଆବେଦନ କରିଛନ୍ତି, କ'ଣ ଆପଣ ଭୁଲ କରିଥିବେ ଏବଂ ଏମିତି ଯେଉଁଟାକି ନେସେସାରୀ ରହିଛି, ଯେଉଁଟାକି ଆପଣ ଆଦୌ ଭୁଲ ହିଁ କରିନଥିବେ। ଠିକ୍ ଅଛି। ତ ଏବେ ବି ସମୟ ଅଛି, ପ୍ରଥମ କିସ୍ତି ବହୁତ ଜଲ୍ଦି ଆପଣମାନଙ୍କୁ ମିଳିବ, କାହିଁକିନା ୟା ଉପରେ ମନ୍ତ୍ରୀଙ୍କ ପାଖକୁ ମଧ୍ୟ କଥା ଯାଇଛି ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ କହିଛନ୍ତି ଯେ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ ମିଳିବ ହିଁ ମିଳିବ। ଠିକ୍ ଅଛି। ତ ୟା ଉପରେ ବି ଆମେ ଆଲୋଚନା କରିବା। ତ ଆପଣଙ୍କର ଏମିତି କ'ଣ ବଡ଼ ଭୁଲ ଅଛି, ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିବ ନାହିଁ? ଆଉ ଗୋଟେ କଥା ହେଉଛି, ଆପଣଙ୍କର ଏଇସବୁ ଭୁଲ ପାଇଁ ଦେଖନ୍ତୁ, ଆପଣ ଯେଉଁ ଟଙ୍କା ପାଇବେ ନା, ଠିକ୍ ଅଛି, ସେ ଟଙ୍କା ଅଲରେଡ଼ି ଆପଣଙ୍କ ନାଁରେ ରିଲିଜ୍ ହେଇସାରିଥିବ, କିନ୍ତୁ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇପାରୁନଥିବ। ଠିକ୍ ଅଛି। ତ ଏଭଳି ସମସ୍ୟା ମଧ୍ୟ ରହିଛି। ତେଣୁ ଏବେ ବି ସମୟ ରହିଛି, ଆପଣମାନେ ଆଉ ଲେଟ୍ କରିବେ ନାହିଁ, କାହିଁକିନା ସୁଭଦ୍ରା ଯୋଜନାର ଯଦି ଟଙ୍କା ପାଇବେ, ତାହେଲେ ଆପଣ ଏଇସବୁ ଠିକ୍ କରାଇ ନିଅନ୍ତୁ, ଆପଣ ଯାଞ୍ଚ କରିନିଅନ୍ତୁ। କ'ଣ ଯାଞ୍ଚ କରିବେ, ମୁଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ମୋର ଆଧାର ଲିଙ୍କ ଅଛି, ମୋର ମୋବାଇଲ ନମ୍ବର ଲିଙ୍କ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତେଣୁ ସବୁ ଉପରେ ମୁଁ ଆଲୋଚନା କରିବି। ଆପଣମାନେ କେବଳ ଧୈର୍ଯ୍ୟର ସହିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଏଇ ଭିଡ଼ିଓକୁ ଯଦି ଆପଣ ଭାବିବେ ଯେ ହଁ, ମୋର ବନ୍ଧୁବର୍ଗମାନଙ୍କ ପାଖକୁ ସେୟାର କଲେ ସେମାନେ ବି ମଧ୍ୟ ସଚେତନ ହେବେ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟର ଷ୍ଟାଟସ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ହେଉଛି ବ୍ୟାଙ୍କର ନେମ୍। ଦେଖନ୍ତୁ, ବ୍ୟାଙ୍କ ହେଉଛି ୟୁକୋ ବ୍ୟାଙ୍କ। ଠିକ୍ ଅଛି। ଆଉ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ହେଉଛି, ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ, ଆକ୍ଟିଭ୍ ଅଛି। ଠିକ୍ ଅଛି, ଆକ୍ଟିଭ୍ ଅଛି। ଆଉ ଲାଷ୍ଟ ଅପଡ଼େଟେଡ଼ ଡେଟ୍ ହେଉଛି, ଦେଖନ୍ତୁ, ଆପଣଙ୍କର 5/12/2015। ତ ଏଇଟା 2015 ପାଖରୁ ଆକ୍ଟିଭ୍ ହେଇକି ଅଛି। ଏବଂ ଆପଣମାନେ ଭାବୁଥିବେ ଯେ ଆକ୍ଟିଭ୍ ମାନେ କ'ଣ? ଦେଖନ୍ତୁ, ଏଠି ଆପଣ ଭାବୁଥିବେ ଯେ ଆକ୍ଟିଭ୍ ରହିଲେ କ'ଣ, ଏହାର କାମ କ'ଣ? ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯଦି ଆକ୍ଟିଭ୍ ଥାଏ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଆସିବାର ଯେଉଁ ଯାହା ବି କିଛି ପ୍ରୋବ୍ଲେମ୍ ଆଉ ନାହିଁ। ଠିକ୍ ଅଛି, ଆଦୌ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯଦି ଆକ୍ଟିଭ୍ ଦେଖାଉଛି, ତାହେଲେ ମୁଁ ତ ଆପଣଙ୍କୁ କହୁଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଟଙ୍କା ପାଇବେ। ଯେଉଁ ପ୍ରଥମ କିସ୍ତି ବର୍ତ୍ତମାନ ଯେଉଁ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁ ରେଷ୍ଟ ଯେଉଁ ମହିଳାମାନେ ରହିଛନ୍ତି, ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଟଙ୍କା ଫେଜ୍ ୱାଇଜ୍ ମିଳୁଛି, ଏବେ ବି ମିଳୁଛି, ଲୋକମାନଙ୍କୁ ମିଳୁଛି, ମିଳିବା ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯଦି ଡିଆକ୍ଟିଭେଟ୍ ହେଇଯାଇଥିବ, ଆପଣ ଦେଖନ୍ତୁ, ଡିଆକ୍ଟିଭେଟ୍ ମାନେ ଅକାମୀ ହେଇଯାଇଥିବ, ଏଠି ଆକ୍ଟିଭ୍ କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କର କାମ ହେଉଛି କ'ଣ? ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ ଆପଣ ଚେକ୍ କରିବେ ଥରେ। ଆପଣ ଏବେ କହିବେ ଯେ ମୁଁ ତ ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ତ ଲିଙ୍କ କରିଦେଇଛି, କିନ୍ତୁ ଲିଙ୍କ କଲେ ହେବ କ'ଣ? ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ନମ୍ବର ଲିଙ୍କ ହେଇଗଲେ ହେବ କ'ଣ? ଦେଖନ୍ତୁ, ଏଠି ଯଦି ଆକ୍ଟିଭ୍ ଯଦି ନଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଠିକ୍ ଅଛି। ତେଣୁ ଆପଣ ପ୍ରଥମେ କନଫର୍ମ ହୁଅନ୍ତୁ। ଆଉ ଗୋଟେ କଥା, ଆପଣ କନଫର୍ମ ହେବେ ଆପଣଙ୍କର ଆଧାର କେଉଁ ଆକାଉଣ୍ଟରେ ଲିଙ୍କ ଅଛି ଏବଂ କେଉଁ ଆକାଉଣ୍ଟରେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଦେଖାଉଛି। ଠିକ୍ ଅଛି। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆକ୍ଟିଭ୍ ଦେଖାଉଛି, ସେଇ ବ୍ୟାଙ୍କ ଆକାଉଣ୍ଟର ନମ୍ବର ବା ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆପଣଙ୍କର ଟଙ୍କା ଯିବ। ଦେଖନ୍ତୁ, ଆପଣ ଦେଇଛନ୍ତି, ଆପଣ ସୁଭଦ୍ରା ଫର୍ମରେ ଦେଇଛନ୍ତି, ଯେଉଁ ନମ୍ବର ଦେଇଛନ୍ତି, ଆଧାର ନମ୍ବର ଦେଇଛନ୍ତି, ଏବଂ ଆପଣ ଯେଉଁ ଭାବୁଛନ୍ତି ଯେ ମୋର ୟୁକୋ ବ୍ୟାଙ୍କକୁ ଆସିବ, କିନ୍ତୁ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି ଏସ୍ବିଆଇରେ। ଆପଣଙ୍କର SBI account ବି ଅଛି, ୟୁକୋ ବ୍ୟାଙ୍କ ଆକାଉଣ୍ଟ ବି ଅଛି, କିନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି ଏସ୍ବିଆଇରେ। ତେଣୁ ଟଙ୍କା ଯିବ ଏସ୍ବିଆଇକୁ, ଆପଣ ଚେକ୍ କରୁଥିବେ ୟୁକୋ ବ୍ୟାଙ୍କରେ। ତେଣୁ ୟୁକୋ ବ୍ୟାଙ୍କରେ ଚେକ୍ କଲେ କ'ଣ ହେବ ନା ଆପଣଙ୍କର ଟଙ୍କା ଆଦୌ ଆସିବ ହିଁ ନାହିଁ, କାହିଁକି ନା ଆକ୍ଟିଭ୍ ଅଛି ଏସ୍ବିଆଇରେ। ତେଣୁ ଆପଣ କନଫର୍ମ କରନ୍ତୁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ ଅଛି, ତା ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି। ଠିକ୍ ଅଛି, ତ ଏଇଟା ହେଉଛି ପ୍ରଥମ କଥା। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ ବି ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିନାହାନ୍ତି, ଏବେ ବି ସମୟ ଅଛି, ଆପଣମାନେ ଲିଙ୍କ କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା 5-5 ହଜାର ଟଙ୍କା ସେମାନଙ୍କୁ ମିଳିଯାଇଛି। ଠିକ୍ ଅଛି। ତେଣୁ ସେମାନେ ତ ପୁରା ଆରାମସେ ବିନ୍ଦାସ ଅଛନ୍ତି ଏବଂ ବହୁତ ଖୁସି ଅଛନ୍ତି। କିନ୍ତୁ ଏବେ ବି ଜଣେ ଜଣେ ମହିଳାଙ୍କ ପାଖକୁ ଫଟାଙ୍ଗିନା ମେସେଜ୍ ଯାଇଯାଉଛି ଏବଂ ସେ ମେସେଜରେ 4999 ଟଙ୍କାର ମେସେଜ୍ ଯାଉଛି ଏବଂ ସେମାନେ ବହୁତ ଖୁସି ହେଉଛନ୍ତି। ଠିକ୍ ଅଛି। ତେଣୁ ଆପଣଙ୍କ ପାଖକୁ ମଧ୍ୟ ସେଇଭଳି ମେସେଜ୍ କେତେବେଳେ ଯିବ? ସେଇଭଳି ମେସେଜ୍ କେତେବେଳେ ଯିବ? ତ ଦେଖନ୍ତୁ, ୟା ଭିତରେ ଦେଖନ୍ତୁ, ଯେତେ ଜଣ ବି ସୁଭଦ୍ରା ଯୋଜନା ଫର୍ମ ଆବେଦନ କରିଥିଲେ, ତା ଭିତରୁ ରିଜେକ୍ଟ ହେଇଛି ମାତ୍ର 2000 ଟଙ୍କା, ସରି, 2000 ଲୋକଙ୍କର ଫର୍ମ ରିଜେକ୍ଟ ହେଇଯାଇଛି। କାହିଁକି? ତା'ର ମେନ୍ ଫ୍ୟାକ୍ଟର ସବୁ ରହିଛି। ଦେଖନ୍ତୁ, ଯୋଗ୍ୟ ଅଯୋଗ୍ୟ ଭିତରେ ସେ ତ ବହୁତ ବଡ଼ ଫ୍ୟାକ୍ଟର ରହିଛି, ବହୁତ ବଡ଼ ମାନେ କ୍ରାଇଟେରିଆ ରହିଛି। ତେଣୁ 2000 ଲୋକ କେଉଁ ବେସିସ୍ରେ କାଟିଛନ୍ତି, ସେଟା ତ ମୁଁ କହିପାରିବିନି। କିନ୍ତୁ ଯେଉଁମାନେ ବି କାଟି ଯାଇଥିବେ, ସେମାନେ ହେଉଛନ୍ତି ଅଯୋଗ୍ୟ। ସେମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ନଥିବ, ସେମାନେ ତାଙ୍କର ବାର୍ଷିକ ଇନକମ୍ 2.5 ଲକ୍ଷରୁ ଅଧିକ ଥିବ, ସେମାନେ ସରକାରୀ ଚାକିରିଆ ହୋଇଥିବେ, ଏସବୁ ତାଙ୍କର ଯୋଗ୍ୟତା ଥିବ। ତେଣୁ ସେମାନେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ। ତେଣୁ ସେଇଥିପାଇଁ 2000 ଲୋକଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଏଟା ବି ଆପଣ ମନେ ରଖିବେ। ଯଦି ତା ଭିତରେ ଯଦି ଆପଣଙ୍କର ବି ଯଦି ସେଇଭଳି ଆର୍ଥିକ ସଚ୍ଛଳ ଥିବ, ଆପଣ ଯଦି ଟଙ୍କା ମାନେ ବାର୍ଷିକ ଆପଣଙ୍କର ଇନକମ୍ 2.5 ଲକ୍ଷରୁ ଯଦି ଅଧିକ, ଆପଣଙ୍କ ଘରେ ଯଦି କେହି ଚାକିରି କରିଛନ୍ତି ଏବଂ ଆପଣ ହାଇଫାଇ ମେଣ୍ଟେନ୍ କରୁଛନ୍ତି ଏବଂ ଇନକମ୍ ଟ୍ୟାକ୍ସ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କୁ କଦାପି ଟଙ୍କା ମିଳିବ ନାହିଁ, କାହିଁକିନା ଆପଣଙ୍କର ଫର୍ମ ଅଲରେଡ଼ି ରିଜେକ୍ଟ ହେଇଯାଇଛି। ଆଉ ଯେଉଁମାନେ ଯୋଗ୍ୟ, ସେମାନେ ଟଙ୍କା ପାଉନାହାନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି, ଆପଣ ଯେଉଁ ଆଧାର ନମ୍ବର ଲିଙ୍କ କରିଛନ୍ତି ବ୍ୟାଙ୍କ ଆକାଉଣ୍ଟରେ, ତ ସେ ବ୍ୟାଙ୍କ ଆକାଉଣ୍ଟର ଷ୍ଟାଟସ୍ ପ୍ରଥମେ ଚେକ୍ କରନ୍ତୁ। ଚେକ୍ କରିକି ଦେଖନ୍ତୁ, ଆଧାର ସିଡ଼ିଂ ଷ୍ଟାଟସ୍କୁ ଚେକ୍ କରନ୍ତୁ। ଆଧାର ସିଡ଼ିଂ ଷ୍ଟାଟସ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ। ଦେଖନ୍ତୁ, ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ। ଆକ୍ଟିଭ୍ ଯଦି ଥିବ, ତାହେଲେ ଆପଣ ପାଇବେ। ଠିକ୍ ଅଛି। ଆଉ ସୁଭଦ୍ରା ଯୋଜନାର ଟଙ୍କା କିସ୍ତି ମାନେ ଫେଜ୍ ୱାଇଜ୍ ଆପଣଙ୍କର ଟଙ୍କା ମିଳିଯାଉଛି। ଏବେ ବି ଲୋକମାନଙ୍କ ପାଖକୁ ମେସେଜ୍ ଆସୁଛି, ସେମାନେ ପାଉଛନ୍ତି। ଆଉ ଯଦି ବି ଆପଣ ଭାବୁଛନ୍ତି ଯେ ମୋର ବ୍ୟାଙ୍କ ଆକାଉଣ୍ଟଟି ଡରମେଣ୍ଟ ହେଇଯାଉଛି ବା ଯେଉଁ ବ୍ୟାଙ୍କ ଆକାଉଣ୍ଟ ମାନେ ଅକାମୀ ହେଇଯାଇଛି, ମାନେ ସେଥିରେ ନା ଟଙ୍କା ଡିପୋଜିଟ୍ ହେଇପାରୁଛି ନା ସେଥିରୁ ୱିଡ୍ର କରି ହେଉଛି, ଯାହାକୁ ଆମେ ଡରମେଣ୍ଟ ଆକାଉଣ୍ଟ ବୋଲି କହିଥାଉ, ମାନେ ଅକାମୀ, ମାନେ ସେଥିରେ ଡିପୋଜିଟ୍ ବି ହେବନି ଆଉ ସେଥିରୁ ଟଙ୍କା ବି ବାହାରିବନି, ସେଭଳି ଆକାଉଣ୍ଟ ହେଉଛି ଡରମେଣ୍ଟ ଆକାଉଣ୍ଟ, ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଅକାମୀ। ଏଇ ଡରମେଣ୍ଟ ଆକାଉଣ୍ଟ କ'ଣ ପାଇଁ ହେଇଥାଏ ନା ଆପଣ ଯଦି ବହୁତ ଦିନ ଧରିକି ଯଦି ସେ ଆକାଉଣ୍ଟରେ ଯଦି କୌଣସି କାରବାର ଯଦି ନ କରନ୍ତି ବା ସେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ଯଦି ନ କଲେ, ତାହେଲେ ସେଇଟା ଡରମେଣ୍ଟ ହେଇଯାଏ। ତେଣୁ ଆପଣଙ୍କୁ ବ୍ୟାଙ୍କକୁ ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ବ୍ୟାଙ୍କରେ ଆପଣଙ୍କୁ ଥରେ ଚେକ୍ କରିବା ପାଇଁ ପଡ଼ିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡରମେଣ୍ଟ ଅଛି ନା ଚାଲୁ ଅଛି, ଆକାଉଣ୍ଟଟି ଚାଲୁ ଅଛି ନା ଅକାମୀ ହେଇଯାଇଛି। ଏଇଟା ଆପଣ ବ୍ୟାଙ୍କର କର୍ମଚାରୀମାନଙ୍କୁ ପଚାରିକି ବୁଝିବାର ଅଛି। ତା ସହିତ ଦେଖନ୍ତୁ, ଆପଣ ଯଦି ଡରମେଣ୍ଟ ହେଇଥିବେ, ତାହେଲେ ସେଠି ଆଧାର ନମ୍ବର ଦେଇକି ଆଉ ଥରେ ଚାଲୁ କରିପାରିବେ। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯାଇକି ପଚାରି ପାରିବେ ବା ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ, ଯେଉଁଟାକି ଆମର ଆଧାର UIDAI ଯେଉଁ ରହିଛି ଅଫିସିଆଲ ୱେବସାଇଟ୍, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଚେକ୍ ମଧ୍ୟ କରିପାରିବେ, କେମିତି ଆପଣ ଆଧାର ସିଡ଼ିଂ କରିପାରିବେ ବା ଆଧାର ସିଡ଼ିଂ ର ଯେଉଁ ଷ୍ଟାଟସ୍ ଆପଣ କେମିତି ଚେକ୍ କରିପାରିବେ, ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି। ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି। ତ ସୁଭଦ୍ରା ଯୋଜନାର ଟଙ୍କା ସମସ୍ତଙ୍କୁ ମିଳିବ, ଟେନସନ୍ ନେବାର ନାହିଁ। ଯେଉଁମାନଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ରହିଛି ବା ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ରହିଛି, ଆଧାର ନମ୍ବର ଲିଙ୍କ ହେଇନଥିବ ବା ମୋବାଇଲ ନମ୍ବର ଲିଙ୍କ ହେଇନଥିବ, ତାହେଲେ ତୁରନ୍ତ ଲିଙ୍କ କରିଦିଅନ୍ତୁ। ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇବେ, ଏଥିରେ ଟିକେ ବି ସନ୍ଦେହ ନାହିଁ। କିନ୍ତୁ ଆପଣ ଯଦି ଅଯୋଗ୍ୟ ହେଇଥିବେ, ତାହେଲେ ଆପଣଙ୍କୁ କେବେ ବି ଟଙ୍କା ମିଳିବ ନାହିଁ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ଏ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମ ମଧ୍ୟ ପାଇପାରିବେ। ଠିକ୍ ଅଛି। Thank you so much. Thanks for watching this video. Thank you.